ଏସବୁ ଦେଖିକି କାହିଁକି ଏମିତି ଲାଗୁଛି ଯେମିତି ଏଇଟା କାହା ଷଡ଼ଯନ୍ତ୍ର? ଏସବୁ ପଛରେ ଆଉ ସେ ରୁହି।
ମୋ ଝିଅ ସହିତ ଏମିତି କାହିଁକି କଲେ ମା? କାହିଁକି ସେ ମୋ ଝିଅର ସବୁ ଖୁସିକୁ ଛଡ଼େଇ ନେଲେ? ମା, ମୁଁ ମୋ ଝିଅକୁ ଏମିତି କଷ୍ଟରେ ଦେଖିପାରିବିନି, ଦେଖିପାରିବିନି ମୁଁ। ରାମ, ରାମ, ମୋ ଝିଅକୁ ଏମିତି ଅବସ୍ଥାରେ କେମିତି ଛାଡ଼ିକି ଯାଇପାରିବେ? କେମିତି ମା?
ଆଣ୍ଟି, ଭାଇ ଭାଉଜଙ୍କର ଏ ଅବସ୍ଥା ଦେଖିପାରୁନି। ତମେ କୁହ, ସେ କେମିତି ଏସବୁ ମ୍ୟାନେଜ କରିବ? କେମିତି ଭାଉଜଙ୍କୁ ବୁଝେଇବ?
ମାନେ ଗୋଟେ ମା ପାଇଁ ନା ତା ଛୁଆଠୁ ବଡ଼ କିଛି ନୁହେଁ। ଆଉ ଚିକିର ତ ତା ଛୁଆ ସହିତ 9 ମାସର ସମ୍ପର୍କ ଥିଲା। ସେ ତାକୁ ଏତେ ଜଲ୍ଦି କେମିତି ଭୁଲି ପାରିବ କହ? କେମିତି ଭୁଲି ପାରିବ? ମା, ତମେ କିଛି ଗୋଟେ କର ମା, ନହେଲେ ସେ ପାଗଳି ହେଇଯିବ, ଆମ ମାନଙ୍କଠୁ ବହୁତ ଦୂରକୁ ଚାଲିଯିବ। ମା, କିଛି ଗୋଟେ କର, କିଛି କର ମା। କିଛି ହବନି ମା, କିଛି ହବନି। ହେଲେ ମୁଁ ତ ଗୋଟେ କଥା ବୁଝିପାରୁନି, କେମିତି କାହିଁକି କହିଲି ଯେ ସେ ତା ଛୁଆକୁ ଦେଖିଛି, ତା ଛୁଆ ବଞ୍ଚିଛି, ଆଉ ସେ ଡକ୍ଟରଙ୍କ କଥାକୁ ସେ ବିଶ୍ୱାସ କରୁନି କାହିଁକି?
ଏସବୁ ଦେଖିକି କାହିଁକି ଏମିତି ଲାଗୁଛି ଯେମିତି ଏଇଟା କାହା ଷଡ଼ଯନ୍ତ୍ର? ଏସବୁ ପଛରେ ଆଉ ସେ ରୁହି। ୟେସ୍ ଇନ୍ସପେକ୍ଟର, ଆପଣଙ୍କୁ ରୁହିର ବଡି ମିଳିଲା କି?
ନୋ ମିଷ୍ଟର ଲକି, ଏବେ ଯାଏ ଆମକୁ କୌଣସି ଲୋକର ବଡି ମିଳିନି। ହେଲେ ଆମ ଟିମ୍ କଣ୍ଟିନ୍ୟୁ ସର୍ଚ୍ଚ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି। ଶୁଣନ୍ତୁ, ଯଦି ଆପଣଙ୍କୁ କିଛି ବି ଅପଡେଟ୍ ମିଳେ ତାହେଲେ ଆପଣ ମୋତେ ଜଣାଇବେ, ଓକେ? ମୁଁ ଜାଣିଛି ଏତେ ସହଜରେ ସେ ଆମ ପିଛା ଛାଡ଼ିବନି। ଭାଉଜଙ୍କର ଏ ଅବସ୍ଥା ପଛରେ ଆଉ ରୁହିର ହାତ ନାହିଁ ତ?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।